Welcome to SM Tutorial. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ଆସିଯାଇଛି, ଯାହାକି ଓଡ଼ିଶା ପଞ୍ଚାୟତିରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ, ଯାହାକି ଓଡ଼ିଶାର ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ସେଥିପାଇଁ ଆପଣଙ୍କର +2 ପାସ୍, +3 ପାସ୍, ଯେକୌଣସି ଷ୍ଟ୍ରିମ୍ରେ ଆପଣ ପଢ଼ିଥାନ୍ତୁ ନା କାହିଁକି, ଏହାକୁ ଆବେଦନ କରିପାରିବେ। ଯେମିତିକି ଦେଖନ୍ତୁ, ଆପଣ ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ କିମ୍ବା କମର୍ସ ହେଉ କିମ୍ବା ଭୋକେସନାଲ୍ ହେଉ, ଆପଣ ଯଦି +2 ପାସ୍ କରିଛନ୍ତି ଅର୍ ଆପଣ ଯଦି ଇକ୍ୱିଭାଲେଣ୍ଟ ମଧ୍ୟ ପାସ୍ କରିଛନ୍ତି, ଅର୍ଥାତ୍ ଯଦି ଆପଣ ଡିପ୍ଲୋମା ବା ବିଟେକ୍ କରିଛନ୍ତି, ତେବେ ମଧ୍ୟ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ତେବେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ଏହିପରି ଭାବରେ ଆପଣ ପ୍ରତ୍ୟେକ ଦିନ ଜବ୍ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ ଯଦି ଦେଖିବେ, ଆପକମିଂ ନୋଟିଫିକେସନରେ 6/6/2022ରେ ଏହା ପବ୍ଲିକେସନ୍ ହେଇଥିଲା, ଓଡ଼ିଶା ପଞ୍ଚାୟତିରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ 2022 ଭ୍ୟାକେନ୍ସି। ଆପଣ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଆପଣଙ୍କ ସମ୍ମୁଖକୁ ଏକ PDF ଆସିଯିବ। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ।
ତ ଦେଖନ୍ତୁ, ଏହିପରି ଭାବରେ ନୋଟିସଟି ଆପଣ ପାଇଯିବେ। ଦେଖନ୍ତୁ, ଟୋଟାଲ ଉପରେ ଆପଣଙ୍କର ଭ୍ୟାକେନ୍ସି ରହିଛି 7142। 7142 ଗୋଟି ଆପଣଙ୍କର ଟୋଟାଲ ଉପରେ ଭ୍ୟାକେନ୍ସି ରହିଛି, ଯାହାକି ବହୁତ ବଡ଼ ଭ୍ୟାକେନ୍ସି। ଏବଂ ଦେଖନ୍ତୁ, କେଉଁ ଜିଲ୍ଲା ପାଇଁ କେତେ ଭ୍ୟାକେନ୍ସି ରହିଛି ଏବଂ ପ୍ରତ୍ୟେକ ଜିଲ୍ଲାର ଗ୍ରାମ ପଞ୍ଚାୟତ ବା ଜିପି ପାଇଁ ଆପଣଙ୍କର କେତୋଟି ଭ୍ୟାକେନ୍ସି, ବ୍ଲକ ପାଇଁ କେତୋଟି ଭ୍ୟାକେନ୍ସି ଏବଂ ଡିଷ୍ଟ୍ରିକ୍ଟ ପାଇଁ କେତୋଟି ଭ୍ୟାକେନ୍ସି, ଏହି ନୋଟିସରେ ଆପଣଙ୍କର ଫୁଲ୍ ଡିଟେଲ୍ସରେ ଆପଣଙ୍କର ରହିଛି। ତ ଦେଖନ୍ତୁ, ଏବେ ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଏହାର ଭ୍ୟାକେନ୍ସି ଗୁଡ଼ିକୁ ଦେଖିନେବା। ଦେଖନ୍ତୁ, ସର୍ବପ୍ରଥମେ ରହିଛି ଅନୁଗୁଳ ଡିଷ୍ଟ୍ରିକ୍ଟ। ମାନେ ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣଙ୍କର 225ଟି ଜିପି ପାଇଁ ଭ୍ୟାକେନ୍ସି ରହିଛି। ଏବଂ ବ୍ଲକ କଥା ଯଦି କୁହାଯାଏ, ତେବେ ଦେଖନ୍ତୁ, ଆଠଟି ବ୍ଲକ ପାଇଁ ଭ୍ୟାକେନ୍ସି ରହିଛି ଏବଂ ଡିଷ୍ଟ୍ରିକ୍ଟ ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ଟୋଟାଲ ଉପରେ ଆପଣଙ୍କର 234 ଗୋଟି ଭ୍ୟାକେନ୍ସି ରହିଛି। ଠିକ୍ ସେହିପରି ଦେଖନ୍ତୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ କଥା ଯଦି କୁହାଯାଏ, ତେବେ ଦେଖନ୍ତୁ, ଜିପି ପାଇଁ ଆପଣଙ୍କର 360 ଗୋଟି ଭ୍ୟାକେନ୍ସି ରହିଛି ଏବଂ ବ୍ଲକ ପାଇଁ 12 ଗୋଟି ଭ୍ୟାକେନ୍ସି ରହିଛି ଏବଂ ଡିଷ୍ଟ୍ରିକ୍ଟ ପାଇଁ ଗୋଟିଏ ଭ୍ୟାକେନ୍ସି। ଏବଂ ଟୋଟାଲ ଉପରେ ଯଦି ତାର ଭ୍ୟାକେନ୍ସି କଥା କୁହାଯାଏ, ତେବେ ଦେଖନ୍ତୁ, 373 ଗୋଟି ଟୋଟାଲ ଉପରେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଠିକ୍ ସେହିପରି ଦେଖନ୍ତୁ, ଯଦି କଟକ କଥା କୁହାଯାଏ, ତେବେ ଦେଖନ୍ତୁ, ଜିପି ପାଇଁ ଆପଣଙ୍କର 373 ଗୋଟି ଆପଣଙ୍କର ଟୋଟାଲ ଉପରେ ଭ୍ୟାକେନ୍ସି ରହିଛି ଏବଂ ବ୍ଲକ ପାଇଁ ଦେଖନ୍ତୁ, 14 ଗୋଟି ଆପଣଙ୍କର ଭ୍ୟାକେନ୍ସି ରହିଛି ଏବଂ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ରହିଛି। ଟୋଟାଲ ଉପରେ ଆପଣଙ୍କର 388 ଗୋଟି କଟକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଠିକ୍ ସେହିପରି ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଦେଖିପାରିବେ। ଏବଂ ଦେଖନ୍ତୁ, 22 ନମ୍ବରରେ ରହିଛି ମୟୂରଭଞ୍ଜ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ଜିପି ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି 404 ଗୋଟି ଭ୍ୟାକେନ୍ସି ଏବଂ ବ୍ଲକ ପାଇଁ ଦେଖନ୍ତୁ ରହିଛି 26 ଗୋଟି ଭ୍ୟାକେନ୍ସି ଏବଂ ଡିଷ୍ଟ୍ରିକ୍ଟ ପାଇଁ ଗୋଟିଏ, ଯାହାଫଳରେ କି ଟୋଟାଲ ଉପରେ ଦେଖନ୍ତୁ, 431 ଗୋଟି ଆପଣଙ୍କର ଭ୍ୟାକେନ୍ସି ରହିଛି, ଯାହାକି ବହୁତ ବଡ଼ ଭ୍ୟାକେନ୍ସି। ତ ଏହା ଥିଲା ଆପଣମାନଙ୍କ ପାଇଁ ଆପକମିଂ ଜବ୍ ନୋଟିଫିକେସନ୍। ତ ଏହାର ଭ୍ୟାକେନ୍ସି ଆସିନାହିଁ, 2023ରେ ନିହାତି ଭାବରେ ଆସିବ, କାରଣ ଆଗକୁ ଇଲେକ୍ସନ୍ ରହିଛି, ସେଥିପାଇଁ ଭ୍ୟାକେନ୍ସି ସବୁ ଫିଲ୍ଅପ୍ ହେବ। ତ ଯେମିତି ଏହାର ନୋଟିସ୍ ଆସିଯିବ, ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ଏକ ଭିଡ଼ିଓ ନେଇକି ଆସିବି। ତ ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିକି ରଖନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିସ୍ ପହଞ୍ଚି ପାରିବ। ତ thank you friends, ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଛୋଟିଆ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର ଭିଡ଼ିଓଟିକୁ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। Thank you, Jay Jagannath.